ରାଜଧାନୀରେ ସ୍ମାର୍ଟ ସିଟି ଇଲେକ୍ଟ୍ରିକ୍ ପୋଲ୍ ଚୋରି କରିବା ଘଟଣାର ଦୁର୍ବୃତ୍ତଙ୍କ ଗୋଦାମ ଘର ଭାଙ୍ଗିବ ପୋଲିସ। ଖାରବେଳ ଥାନା ଅଧୀନରେ ସେଇ ଜାଇପୁର ଏବଂ ଶେଖ ହମିଦ ଦୀର୍ଘ ବର୍ଷ ଧରି ରହି ରାଜଧାନୀର ବିଭିନ୍ନ ଷ୍ଟ୍ରିଟ୍ ଲାଇଟ୍ ଚୋରି କରି ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଥିଲେ। ତେବେ ଜନପଥରେ ବିଏମ୍ସି ତରଫରୁ ଲାଗିଥିବା ଲକ୍ଷାଧିକ ଟଙ୍କାର ସ୍ମାର୍ଟ ସିଟି ଇଲେକ୍ଟ୍ରିକ୍ ପୋଲ୍କୁ ଖୋଲି ବିକ୍ରି କରିବା ଅଭିଯୋଗରେ ପୂର୍ବରୁ ଗିରଫ ହୋଇଥିଲା ଶେଖ ଜାଇପୁର। କିନ୍ତୁ ଶେଖ ହମିଦ ଏବେ ବି ଫେରାର ରହିଛି। ଆଜି ସେମାନଙ୍କ ଗୋଦାମ ଘରକୁ ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଦୀର୍ଘ ବର୍ଷ ଧରି ଶ୍ରେୟା ଛକରେ କବାଡ଼ି ଦୋକାନ କରି ବେପାର କରୁଥିଲେ ଆଉ ରାତିରେ ଚୋରି କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ।
ନିହାତି ଭାବେ ପୋଲିସର କଡ଼ା ଆକ୍ସନ ହେଇଛି। ଶେଖ ଜାଇବୁର, ଯେ କି ଭୁବନେଶ୍ୱର ଆପଣଙ୍କର ଜନପଥରେ ଯେଉଁ ସ୍ମାର୍ଟ ଲାଇଟ୍ ଲାଗିଥିଲା ତାକୁ ଚୋରି କରି ନେଉଥିଲା, ଆଉ ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସେ ତାକୁ ଟୁକୁରା ଟୁକୁରା କରି କାଟିକି ବିକ୍ରି କରୁଥିଲା। ତା ଗୋଦାମ ଉପରେ ଆକ୍ସନ ହୋଇଛି ଏବଂ ଆପଣ ଦେଖିପାରୁଥିବେ ବୁଲଡୋଜର ଚଢ଼ିଛି ଆଉ ସବୁକିଛି କି ମାଟିରେ ମିଶାଇ ଦିଆଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଦୃଶ୍ୟ ବି ଆପଣ ଦେଖିପାରୁଥିବେ ଶ୍ରିୟା ଛକରେ ଶେଖ ଜାଇବୁର ଆଉ ହମିଦ ଏମାନେ ଦୁଇ ଜଣ ଯାକ ରାଜଧାନୀର ରାଜରାସ୍ତାରେ ଯେତେ ସବୁ ଲକ୍ଷାଧିକ ଟଙ୍କାର ସ୍ମାର୍ଟ ସିଟିର ଯେଉଁ ଲାଇଟ୍ ଲାଗୁଥିଲା ତାକୁ କାଟିକି ଏଠାରେ ବିକ୍ରି କରୁଥିଲେ। ଆଉ ତାପରେ ଜାଇବୁର ଗିରଫ ହେବା ପରେ ଏବେ ବି ହମିଦ ଫେରାର ଅଛି। ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ଆଜି ଖାରବେଳ ଥାନା ପୋଲିସ ପକ୍ଷରୁ କଡ଼ା ଆକ୍ସନ୍ ନିଆଯାଇଛି ଆଉ ଆକ୍ସନ୍ ପରେ ସବୁକିଛି ଭାଙ୍ଗିକି ଚୁରମାର କରିଦିଆଯାଇଛି। ମୋ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏସିପି ଯୋଡ଼ି ହେଇଛନ୍ତି, ଆଇଆଇ ଯୋଡ଼ି ହେଇଛନ୍ତି। ସାର୍, କ'ଣ ହେଇଥିଲା ଶେଖ ଜାଇବୁର ଆଉ ହମିଦର ଇଏ ରୋଲଟା କ'ଣ?
ଏମାନେ ଜାଇବୁର ଯେ ଦୋକାନରେ ଏମାନେ ଚୋରା ଜିନିଷ, ସରକାରୀ ସମ୍ପତ୍ତିକୁ ଚୋରି କରି ଆଣି ବିଭିନ୍ନ ଲୋକଙ୍କ ଠାରୁ ଚୋରି ଜିନିଷ ରଖୁଥିଲେ ଏବଂ ନିଜେ ମଧ୍ୟ ଚୋରିରେ ସମ୍ପୃକ୍ତ ରହୁଥିଲେ। ଏଇ ଚୋରି ସମ୍ପତ୍ତି, ବିଭିନ୍ନ ପ୍ରକାର ସରକାରୀ ଚୋରି ସମ୍ପତ୍ତି ଏମାନଙ୍କ ଦୋକାନରେ ମିଳିବାରୁ ଆମର ଡିସିପି ସାର୍, ସିପି ସାର୍ ନିର୍ଦ୍ଦେଶ କ୍ରମେ ବିଏମ୍ସି କମିଶନର ସାର୍ଙ୍କ ସହିତ ଡିସ୍କସନ୍ କଲା ପରେ ଏସବୁ।
ସାର୍, ଏଇ ଯେଉଁ ଗୋଦାମଟା ରହିଛି ତାର ସେ ଗୋଦାମରେ କ'ଣ କରୁଥିଲା ସେ, ତା କାମ କ'ଣ କରୁଥିଲା, ଆଉ ଯେଉଁ ସ୍ମାର୍ଟ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଚୋରି କରି ଆଣୁଥିଲା ତାକୁ ଏଠାରେ କ'ଣ କେମିତି ବିକ୍ରି କରାହେଉଥିଲା?
ନାଇଁ, ଆକ୍ଚୁଆଲି ଏ ଗୋଦାମଟା ଥିଲା ସ୍କ୍ରାପ୍ ଦୋକାନ ଥିଲା। ସେ ସ୍କ୍ରାପ୍ ଦୋକାନ ଭିତରେ ବିଭିନ୍ନ ପ୍ରକାର ଚୋରି ସାମଗ୍ରୀ ମିଳିବାରୁ ଇଲେକ୍ଟ୍ରିକ୍ ତାର, ଇଲେକ୍ଟ୍ରିକ୍ ପୋଲ୍, ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ସବୁ ଚୋରି କରି ଆଣି ଚୋରଙ୍କ ସେମାନେ ନିଜର ଭାଇ ଜାଇବୁରୁ ଚୋରି କରେ ଏବଂ ଆଣିକରି ଏସବୁ ଦୋକାନରେ ବିକ୍ରି କରିବା ସମୟରେ ସେଗୁଡ଼ାକ ଆମେ ରିକଭରି କରିଥିଲୁ।
ଜାଇବୁର ଗିରଫ ଅଛି?
ଜାଇବୁର ଗିରଫ ଅଛି।
ହମିଦ ଏପର୍ଯ୍ୟନ୍ତ ଫେରାର?
ହମିଦ ଫେରାର ଅଛି। ତା ସହିତ ଆଉ ଯେଉଁମାନେ
ନିହାତି ଭାବେ ଯାହା ଆଇଆଇସି ସୁଶାନ୍ତ, ଏବେ ବି ଚିତ୍ର ଦେଖିବାକୁ ଚାହିଁବି, ବୁଲଡୋଜର ଚଢ଼ିଛି ଆଉ ଜାଇବୁରର ଏ ସାମ୍ରାଜ୍ୟକୁ ମାଟିରେ ମିଶାଇ ଦିଆଯାଉଛି। ଶ୍ରିୟା ଛକର ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି।